OSSSC mathematics previous ଇୟର୍ର questions ଗୁଡ଼ିକ ଆମେ ସେଟ୍ ମାଧ୍ୟମରେ ଗୋଟେ ପରେ ଗୋଟେ କମ୍ପ୍ଲିଟ୍ କରୁଛେ। ପାଟର୍ନ ରିପିଟ୍ ବି ହେଇପାରେ, ସେମ୍ କ୍ୱେଶ୍ଚିନ୍ ଆସିପାରେ। ତ ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ଯେଉଁମାନେ ଏହାର ପୂର୍ବ ସେଟ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ, କାରଣ ସବୁ ସେଟ୍ରେ ଆପଣ ପ୍ରିଭିୟସ୍ ଇୟର୍ର ହିଁ ମ୍ୟାଥ୍ କ୍ୱେଶ୍ଚିନ୍ କେବଳ ପାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Find the value of a cube plus b cube plus c cube minus 3 a b c when a equal to 225, b equal to 226, c equal to 227. ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓକୁ ପ୍ଲେ କରିବେ। ତାକୁ ଆମେ କେମିତି କରିବା? ଆମକୁ ଫର୍ମୁଲା ଜାଣିଥିବା ନିହାତି ଦରକାର। ଆମେ କ'ଣ ଜାଣିଛେ ନା a cube plus b cube plus c cube minus 3 a b c। ୟାର ଫର୍ମୁଲା କ'ଣ ଜାଣିଛେ? ଜାଣିଛେ a plus b plus c whole into a square plus b square plus c square minus a b minus b c minus c a। ଏଇଟା ଆମେ ଫର୍ମୁଲା ଜାଣିଛେ। ୟାକୁ ଛାଡ଼ିକି ବି ଆଉ ଗୋଟେ ଫର୍ମୁଲା ଅଛି ନା a cube plus b cube plus c cube minus 3 a b c, yeah equal to ମୁଁ କ'ଣ ଲେଖିପାରିବି ନା 1 by 2 whole into a plus b plus c, ତାପରେ କୁଟିଳ ବନ୍ଧନୀ ଦେବେ, ତାପରେ ଏ ମାଇନସ୍ ବି ର whole square plus b minus c ର whole square plus c minus a ର ହୋଲ୍ ସ୍କୋୟାର। ତ ଏ ଦୁଇଟା ଭିତରୁ ଆମକୁ ଏଇଟାକୁ ପିକ୍ କରିବାକୁ ପଡ଼ିବ। ତ ଏବେ ଆମେ ପୁଟ୍ କରିବା 1/2, ତାପରେ a plus b plus c କୁ କ'ଣ ଲେଖିବି? 225 ପ୍ଲସ୍ 226 ପ୍ଲସ୍ 227। ତ କେତେ ହେଉଛି? 7 6 13, 5 18, 1 ରହିଲା, 3 5 7, ତାପରେ ରହିଲା 2 2 4 2 6, 678। ତାପରେ ଏ ମାଇନସ୍ ବି, ଏ ଜାଗାରେ ଏ କେତେ ଅଛି? 225 ଅଛି। ବି କେତେ ଅଛି? 226। ମାନେ କେତେ ହେଉଛି? ମାଇନସ୍ ୱାନ୍ର whole square plus b minus c, b ଅଛି 226, ସି ଅଛି 227, କେତେ ହେଉଛି? ମାଇନସ୍ ୱାନ୍, ମାଇନସ୍ ୱାନ୍ର square plus c minus a କେତେ ଅଛି? 227 ମାଇନସ୍ 225, ତ କେତେ ହେଉଛି? ଟୁର ସ୍କୋୟାର। କ୍ଲିୟର? ତାକୁ ସଲ୍ଭ କରିବା। 678 ଡିଭାଇଡେଡ଼ ବାଇ ଟୁ କେତେ ହେଉଛି? 339 ହେଉଛି। କ୍ଲିୟର? ଇଣ୍ଟୁ ଏ ଜାଗାରେ କେତେ ହେଉଛି? ୱାନ୍, ଏ ଜାଗାରେ ୱାନ୍, ଏ ଜାଗାରେ ଫୋର୍। ତ ସବୁ ଯାକ ଆଡ଼୍ କଲେ କେତେ ହେଉଛି? ସିକ୍ସ ହେଉଛି। ତ ମଲ୍ଟିପ୍ଲାଏ ସିକ୍ସ କରିଦେବା, ଯେତିକି ହେବ ସେତିକି ହେଲା ଆନ୍ସର୍। 954, 5 ରହିଲା, 6 ତିରି 18, 5 23, 2 ରହିଲା, 6 ତିରି 18 20, 2034। ତ ଅପସନ୍ ସି ହେଇଯିବ correct answer. Clear? Next, the sum of the digits of a two digit number is 12. If the digits are reversed, the number is decreased by 18. Find out the number. କହିଲା କ'ଣ? ଗୋଟେ ଡିଜିଟ୍ସ ଅଛି ଦିଟା, ଗୋଟେ ନମ୍ବରରେ ଦିଟା ଡିଜିଟ୍ ଅଛି, ସେମାନଙ୍କର ସମ୍ ହେଉଛି 12, ମାନେ ଦିଟା ଯାକ ଡିଜିଟ୍ ମିଶାଇ ଦେଲେ 12 ହେଉଛି। ତାପରେ କ'ଣ କହିଛି? ଯଦି ସେ ଡିଜିଟ୍ ଦିଟାକ ଯେଉଁ ନମ୍ବର ଫର୍ମ କରୁଛନ୍ତି ତାକୁ ଆମେ ରିଭର୍ସ କରିଦେବା, ତାହେଲେ ସିଏ 18 କମିଯିବ। ବୁଝିହେଲା? ମନେକର 32 ଲେଖା ହେଇଛି, ଏଇଟା ହେଲା ଆମର ନମ୍ବରଟା। ଆକୁ ଯଦି ଆମେ ଉଲ୍ଟେଇ ଦେବା 23 ହେଇଯାଉଛି। ତ କେତେ କମିଯାଉଛି ଇଏ? 9 କମିଗଲା। ସେମିତି ଏଇ ଜାଗାରେ ସେ ପଚାରିଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି କରିବା କଥା? ଅପସନ୍ ଥ୍ରୋରୁ କରିବା। ତ ଦେଖିବା, ପ୍ରଥମେ 75 ଦିଆଯାଇଛି। 75କୁ ଯଦି ମୁଁ ଓଲଟେଇବି କେତେ ହେଉଛି? 57 ହେଉଛି। ତ 75ରୁ ଯଦି 57 ମୁଁ ମାଇନସ୍ କରୁଛି କେତେ ହେଉଛି? 18 ହେଉଛି ନା ନାହିଁ? ଏଇଟା ସାଟିସ୍ଫାଏ କରୁଛି। ଏଇ ଜାଗାରେ ଦେଖିବା 93 ଅଛି, ଓଲଟେଇଲେ କେତେ ହେଉଛି? 39 ହେଉଛି। ଏମାନଙ୍କ ଭିତରେ ଡିଫରେନ୍ସ 18 ଆସୁଛି କି? ଆସୁନି, ହେବନି। 84 ଅଛି, ଆକୁ ଓଲଟେଇଲେ 48 ହେବ। 84 ଆଉ 48 ଭିତରେ ଡିଫରେନ୍ସ 18 ଆସୁଛି କି? ଆସୁନି, ଇଏ ବି ହେବନି। 57 ଅଛି, ଓଲଟେଇଲେ 75 ହେଇଯାଉଛି, ଇଏ ତ ଅଧିକ ହେଇଯାଉଛି, ତ ଇଏ ବି ହେବନି। ତ କରେକ୍ଟ ଆନ୍ସର ହେବ 75। କ୍ଲିୟର? ଆଉ ସବୁ ଯାକ ଡିଜିଟ୍ ଗୁଡ଼ିକ ଆପଣ ମିଶାନ୍ତୁ, ଦେଖିବେ 12 ହିଁ ହେଉଛି। 8 4 12, 5 7 12, 9 3 12, 7 5 12। କ୍ଲିୟର? ତ ଆପଣ ଅପସନ୍ ଥ୍ରୁରୁ ଏମିତି କରିପାରିବେ। Next question number 74, 1200। ଆଚ୍ଛା, ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ବିଭିନ୍ନ ସେଟ୍ରେ ଗୋଟେ ଟାଇପ୍ର ହିଁ କ୍ୱେଶ୍ଚିନ୍କୁ ବିଭିନ୍ନ ୱେରେ କରିଛି। କିଛିଟା ଟ୍ରାଡିସନାଲ୍ ମେଥଡ଼ରେ ହଉ, କିଛିଟା ସର୍ଟ ଟ୍ରିକ୍ରେ ହଉ, କିଛିଟା ଅଦର ମେଥଡ଼ରେ ହଉ। ତ ଏମିତି କିଛି ନାହିଁ ଯେ ମୁଁ ପର୍ଟିକୁଲାର ଗୋଟେ ମେଥଡ଼ରେ ସବୁ କରୁଛି ବୋଲି। ଠିକ୍ ଅଛି? ତ 1200 ଏମାଉଣ୍ଟସ୍ ଟୁ 1632, ମାନେ 1200 ଟଙ୍କା ଥିଲା ଯେଉଁଟାକି ପ୍ରିନ୍ସିପାଲ, ସେଟା ହେଇଯାଉଛି 1632 ଏମାଉଣ୍ଟରେ କନଭର୍ଟ ହେଉଛି। କେତେ ବର୍ଷରେ ନା 4 ବର୍ଷରେ, ଗୋଟେ ସର୍ଟନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ। If the rate of interest is increased by 1%, ମାନେ ଯେତିକି ସର୍ଟନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା ସେଟା ଯଦି 1% ବଢ଼ିଯାଉଛି, ତାହେଲେ ଏମାଉଣ୍ଟଟା କେତେ ହେବ ବୋଲି ସେ ପଚାରିଛି। ମୁଁ ରିସେଣ୍ଟଲି ସିମ୍ପଲ୍ ଇଣ୍ଟରେଷ୍ଟକୁ ନେଇକି ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ବହୁତ ବେସିକ୍ କ୍ୱେଶ୍ଚିନ୍ସରୁ ଟିକେ ଭଲ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ମୁଁ, ମାନେ ମିଡ଼ିୟମ୍ ଲେଭେଲ୍ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ମୁଁ ସଲ୍ଭ କରିଛି ସେଥିରେ, ଏବଂ କନସେପ୍ଟ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରିଛି ଏବଂ ଦୁଇ ତିନି ପ୍ରକାରର ମେଥଡ଼୍ସ ମଧ୍ୟ କହିଛି। ତାକୁ ଆମେ କେମିତି କରିବା?
କ'ଣ କହିଲା ଆକ୍ଚୁଆଲି? 1200 ଯେଉଁଟାକି ହେଉଛି ଆମର ପ୍ରିନ୍ସିପାଲ, କେତେରେ ହେଇଯାଉଛି ସେ, ମାନେ ଏମାଉଣ୍ଟ କେତେରେ କନଭର୍ଟ ହେଇଯାଉଛି? 1632। ୟା ମାନେ କ'ଣ ନା ପ୍ରିନ୍ସିପାଲ ଏମାଉଣ୍ଟ, ମାନେ ଏମାଉଣ୍ଟଟା କେତେବେଳେ ହୁଏ ନା ପ୍ରିନ୍ସିପାଲରେ ଯେତେବେଳେ ଇଣ୍ଟରେଷ୍ଟ ଆଡ୍ ହୁଏ। ମୁଁ ଯଦି ବର୍ତ୍ତମାନ 1632ରୁ 1200 ମାଇନସ୍ କରିଦେବି, କେତେ ହେଉଛି? 1632ରୁ 1200 ଗଲେ 432 ହେଉଛି, ହଁ ନା ନାହିଁ? 432 ହେଉଛି ନା ନାହିଁ? ତ ଏଇଟା ଆମକୁ କ'ଣ ମିଳୁଛି? ଇଣ୍ଟରେଷ୍ଟ। ଏଇଟା ବୁଝିହେଲା? ଏଇଟା ଆମକୁ ଇଣ୍ଟରେଷ୍ଟ ମିଳୁଛି। ତ ମୋତେ ଗୋଟେ କଥା କୁହନ୍ତୁ, 1200ର କେତେ ପରସେଣ୍ଟ ହେଉଛି 432? କେତେ ପରସେଣ୍ଟ ନା ଏଠି ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। 12 ଯଦି ଏଥିରେ ନେବି ମୁଁ, 12 ତିରି 36 ହେଲେ 72, 1272। ତ ଏକ୍ସ ହେଉଛି 36, ମାନେ 36% ମିଳୁଛି କ'ଣ? ଇଣ୍ଟରେଷ୍ଟ। ଆଚ୍ଛା, ଏଇ ଯେଉଁ 36% ମୋତେ ଇଣ୍ଟରେଷ୍ଟ ମିଳିଲା, କେତେ ଟାଇମ୍ରେ ମିଳିଲା? 4 ବର୍ଷରେ ମିଳିଲା। ତ ଯଦି ମୁଁ 4 ଡିଭାଇଡ଼ କରିଦେବି, ମୁଁ କେତେ ପାଇଯିବି? 9 ପାଇଯିବି, ହଁ ନା ନାହିଁ? ତ 9% ମୋତେ 1 ଇୟର୍ରେ ମିଳୁଛି ଇଣ୍ଟରେଷ୍ଟ। ଆମକୁ ପଚାରିଛି କ'ଣ ନା 1% ଆମେ ଯଦି ଇନକ୍ରିଜ୍ କରିଦେବା 9କୁ, ତାହେଲେ 10% କରିଦେବା। ତ 10% କରିଦେଲେ ଆମକୁ ଏମାଉଣ୍ଟ କେତେ ମିଳିବ? ଠିକ୍ ଅଛି, ତ 1200ରେ ମୁଁ କେତେ ହେଲୁ ମଲ୍ଟିପ୍ଲାଏ କରିବି? 10%। 10% ଦେଇଛି ମାନେ 40% ହେଇଯିବ ଆମର କ'ଣ 4 ବର୍ଷରେ। ତ କେତେ ଏମାଉଣ୍ଟ ହେଇଯିବ କେମିତି ବାହାର କରିବି? 140 ଡିଭାଇଡେଡ଼ ବାଇ 100 କରିଦେବି, ବାହାରିଯିବ। ଜିରୋ ଜିରୋ କଟିଗଲା, ଏଇଟା ଗୋଟେ ଜିରୋ, ଏଇଠି ଗୋଟେ ଜିରୋ କଟିଗଲା। 14 ଇଣ୍ଟୁ 120, 14 0 0 ଆସିବ, 14 ଦୁଗୁଣେ 28, 8 2 ରହିଲା, 14 2 16, 1680, 1680 ଅଛି ଅପସନ୍ ଡି। କ୍ଲିୟର? ନେକ୍ସଟ, ଏଇ ଜାଗାରେ ମୁଁ ବହୁତ ଗୁଡ଼ିଏ ଷ୍ଟେପ୍ ସ୍କିପ୍ କରିପାରିବି, ଆପଣ ମଧ୍ୟ ସ୍କିପ୍ କରିବା ପାଇଁ ଚେଷ୍ଟା କରିବେ। ଜିନିଷଟା ଥରେ ଜାଣି ସାରିଲା ପରେ ଆପଣ ଆରାମସେ ସ୍କିପ୍ କରିପାରିବେ। Find out the square root of 105 4 by 64। ୟାର ସ୍କୋୟାର ରୁଟ୍ ବାହାର କରିବା ପାଇଁ ସେ କହିଛି। ଠିକ୍ ଅଛି, ଇଏ କ'ଣ ହେଉଛି ଏମିତି ସ୍କ୍ରିନ୍? ଠିକ୍ ଅଛି, ତ ପ୍ରଥମେ ଆମେ 64 ଇଣ୍ଟୁ 105 କରିବା। 64 ଇଣ୍ଟୁ 5 କେତେ ହେବ? 60 ପଞ୍ଚା ହେଉଛି 300, ତାପରେ 4 ପଞ୍ଚା 20, 320। ତ ଜିରୋ ରହିକି 30 ରହିଲା। ତ ପୁଣି ଆଉ ଗୋଟେ, ସରି, 6 ପଞ୍ଚା 30, ତ ସରି, 64 ଇଣ୍ଟୁ 5 କରିବା। ତ 6 ପଞ୍ଚା 30, 300 ହେଲା, 4 ପଞ୍ଚା 20, 320 ହେଲା। ତ ଜିରୋ ରହିକି 32 ରହିଲା। ତ 32ରୁ ଏ ଜାଗାରେ ଜିରୋ ଅଛି, ତ କେବଳ 2 ଆସିବ, 3 ପୁଣି ବାକି ରହିଲା। ତାପରେ 64 ଗୁଣନ 1, 64, 64 ପ୍ଲସ୍ 3 କେତେ ହେଲା? 67। 67 plus 4 divided by 64। ଏମାନଙ୍କର ସ୍କୋୟାର ରୁଟ୍ ବାହାର କରିବା ପାଇଁ କୁହାଯାଇଛି। ତ ଏଇ ଜାଗାରେ କେତେ ହେଉଛି? 6724 ହୋଲ୍ ଡିଭାଇଡେଡ଼ ବାଇ 64, ହଁ ନା ନାହିଁ? ତ ବର୍ତ୍ତମାନ ୟାର ସ୍କୋୟାର ରୁଟ୍ ବାହାର କରିବି ଯେତେବେଳେ, 64ର ତ ମୁଁ ଜାଣିଛି 8 ବୋଲି, 6724 ୟାର ମୁଁ କେମିତି ବାହାର କରିବି? ଯେଉଁମାନେ ମନେ ରଖିଥିବେ ବହୁତ ଭଲ କଥା। କେମିତି ବାହାର କରାଯାଏ? ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 4 ଅଛି। ତ କାହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 4 ଆସିବ? 2ର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 4 ଆସୁଛି, ଆଉ କାହାର ନା 8ର। ଏ ଦୁଇଟା ବର୍ତ୍ତମାନ ମୁଁ ଲେଖିଲି। ବର୍ତ୍ତମାନ ଏଇ ଦୁଇଟା କାମ ଶେଷ। ବର୍ତ୍ତମାନ ୟାର କାମ କ'ଣ? କେଉଁ ଦୁଇଟାର ସ୍କୋୟାର ମଝିରେ 67 ଆସୁଛି? ଗୋଟେ ହେଲା 8ର, ଗୋଟେ ହେଲା 9ର। ଆମେ ଛୋଟଟାକୁ ନେବା। ତ ଛୋଟଟା ଏମିତି ଲେଖିଦେଲି। ୟା ମାନେ ହେଉଛି 82 ହେବ କିମ୍ବା 88 ହେବ। ବର୍ତ୍ତମାନ ଜାଣିବି କେମିତି ଯେ 82 ହେବ କି 88 ହେବ? ନା ଯେଉଁ ଛୋଟଟା ମୁଁ ନେଲି ତା ସହିତ ମଲ୍ଟିପ୍ଲାଏ କରିବି ତାର ନେକ୍ସଟଟା କେତେ ହେଉଛି? 8 ନୂଆ 72। ଆମର ଯେଉଁ 67ଟା ଏ 72ରୁ କମ୍ ଆସୁଛି, ତ ଆମକୁ ପିକ୍ କେଉଁଟା କରିବାକୁ ପଡ଼ିବ? ଛୋଟଟାକୁ। ବୁଝିହେଲା? ତ 82 ଡିଭାଇଡେଡ଼ ବାଇ 8 କେତେ ହେଉଛି? 8 ଦଶା 80, 2 ଡିଭାଇଡେଡ଼ ବାଇ 8, ଏ 2 କାଟିଦେଲେ 1/4। ତ 10 1/5, 1/4 କୋଉଠି ଅଛି? Option C. Clear? ବୁଝିହେଲା? Next, A candidate scoring 25% in an examination fail by 30 marks. ଠିକ ଅଛି, 25% ସେ ସ୍କୋର କଲା ପରେ ବି ତାକୁ ଆହୁରି ଦରକାର ପଡୁଛି 30 ମାର୍କ। 30 ମାର୍କ ସେ ରଖିଲେ ଯାଇକି ସେ ପାସ୍ ହେଇଥାନ୍ତା। ତାପରେ କ'ଣ କହିଛି? Another candidate who scores 50%, ଆଉ ଜଣେ କ୍ୟାଣ୍ଡିଡେଟ୍ 50% ମାର୍କ କରିଛି, ସେ ଯେତିକି ପାସ୍ ହେବା କଥା ତାଠୁ ଆହୁରି ଅଧିକ 20 ମାର୍କ ସେ ରଖିଛି। ବୁଝିହେଲା? କ୍ଲିୟର? ତ ଏଇ ଦୁଇଟା ଜିନିଷ ବୁଝିହେଲା ମୁଁ ଯୋଉଟା କହିଲି। ତାପରେ କହିଛି କ'ଣ? Find out the minimum percentage of mark required to pass the examination. କ'ଣ କରିବା ଏ ଜାଗାରେ? ମୋତେ ଗୋଟେ କଥା କୁହନ୍ତୁ। 25% ରଖୁଛି ଯେତେବେଳେ 30% 30 ମାର୍କ ତାକୁ ଦରକାର ପଡ଼ୁଛି।
50% ଯେତେବେଳେ ସେ ରଖୁଛି, 20 ମାର୍କ ସେ ଅଧିକ ରଖିଦେଉଛି। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି? 25% ଡିଫରେନ୍ସ ଅଛି। ଏମାନଙ୍କ ଡିଫରେନ୍ସଟା କେତେ ଅଛି? 50 ହେଉଛି। ଏ ଜାଗାରେ 50 କ'ଣ ପାଇଁ କଲି ନା 30 ଏ ଜାଗାରେ ଦରକାର ପଡ଼ୁଛି, 20 ଅଧିକ ଅଛି। ତ ହୋଲସମ୍ ଡିଫରେନ୍ସ କେତେ ଆସିଲା? 50 ଡିଫରେନ୍ସ ଆସିଲା। ତ 25%ଟା ହେଉଛି 50। ଆମକୁ କ'ଣ ବାହାର କରିବାର ଅଛି? Minimum percentage of mark required to pass the examination. ମୋତେ ଗୋଟେ କଥା କୁହନ୍ତୁ, ଏ ଯେଉଁ 25%ଟା ହେଲା 50 ମାର୍କକୁ ବୁଝାଉଛି। ମୁଁ ଏ 25% ରଖିଲା ପରେ ବି ମୋତେ 30 ଦରକାର ପଡ଼ୁଛି ପାସ୍ ହେବା ପାଇଁ। ଯଦି ମୁଁ ଏ 50ରେ 30 ଆଡ଼୍ କରିବି, କେତେ ହେଉଛି? 80 ମାର୍କ। 80 ମାର୍କ ରଖିଲେ ହିଁ ମୁଁ ଯାଇକି ପାସ୍ ହେବି। ତ 25% ଯଦି 50 ହେଉଛି, 80 ମାର୍କଟା କେତେ ହେବ? କିଛି ନାହିଁ, 25 divided by 50 multiply 80। ତ 0 0 କଟିଗଲା, 5ରେ ଗଲେ 5, 5 ଅଷ୍ଟା 40, 40 ପରସେଣ୍ଟେଜ ଦରକାର। କରେକ୍ଟ ଆନ୍ସର ହେବ C. Clear? Next. Two numbers are respectively 20% and 50% more than a third number. What percentage is the first of the second number? Easy question. କେମିତି କରିବେ? ପ୍ରଥମ କେସ୍ରେ କହିଲା 20% ଅଧିକ ଅଛି, 20% ଅଧିକ ଅଛି କହିଲା ଥାର୍ଡ ନମ୍ବରଠୁ। ତ 20%କୁ ମୁଁ କ'ଣ ଲେଖିପାରିବି? 120 ଡିଭାଇଡେଡ୍ ବାଇ 100 ଲେଖିବି ନା ନାହିଁ? ଏ ଜାଗାରେ 120ଟା କ'ଣ? ମୁଁ ଆକୁ ସିମ୍ପ୍ଲିଫାଏ କରିକି ଆଉଥରେ କହୁଛି। 20%କୁ ଆମେ ନର୍ମାଲି କ'ଣ ଲେଖୁ? 20 ଡିଭାଇଡେଡ୍ ବାଇ 100 ଲେଖୁ। ମାନେ 100ରୁ 20 ଅଧିକ ଅଛି, 100ରୁ 20 ଅଧିକ ଅଛି। ୟା ମାନେ 120 ଆଉ 100। ଆକୁ ସିମ୍ପ୍ଲିଫାଇଡ୍ କରିଦେଲେ ମୁଁ କେତେ ଲେଖିପାରିବି? 6 ଡିଭାଇଡେଡ୍ ବାଇ 5 ଲେଖିପାରିବି ନା ନାହିଁ? ଏ ଜାଗାରେ 6ଟା କ'ଣ? 6ଟା ହେଉଛି ଫାର୍ଷ୍ଟ ନମ୍ବର, 5ଟା କ'ଣ? ଥାର୍ଡ ନମ୍ବର। କମ୍ପାରିଜନ୍ ତ ୟା ସହିତ ହିଁ ହେଇଛି। ସିମିଲାରଲି ସେକେଣ୍ଡ କେସ୍ରେ କୁହାଯାଇଛି 50% ମୋର୍। 50%କୁ ମୁଁ ଡାଇରେକ୍ଟ କ'ଣ ଲେଖିପାରିବି? 150 ଡିଭାଇଡେଡ୍ ବାଇ 100 ଲେଖିପାରିବି, ଯେହେତୁ ମୋର୍ କହିଛି। ତ ଯେଉଁମାନେ ପରସେଣ୍ଟେଜର ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ଅଲରେଡ଼ି ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି ମ୍ୟାଥମେଟିକ୍ସ ପ୍ଲେଲିଷ୍ଟରେ। ତ ଆକୁ ସିମ୍ପ୍ଲିଫାଏ କଲେ କ'ଣ ହେବ? 3/2 ହେବ। କ୍ଲିୟର? ଏ ଜାଗାରେ 2ଟା କ'ଣ? ଥାର୍ଡ ନମ୍ବର, ଏଇଟା ହେଉଛି ସେକେଣ୍ଡ ନମ୍ବର। କ୍ଲିୟର? ତ ଥାର୍ଡ ନମ୍ବର ସବୁ ଜାଗାରେ ସେମ୍ ରହିବାକୁ ପଡ଼ିବ, ତ ଆମେ ତାକୁ ସେମ୍ କରିବା। ଇଣ୍ଟୁ 5 ଏଇ ଜାଗାରେ କରିବି, ଏଇ ଜାଗାରେ ଇଣ୍ଟୁ 2 କରିବି। ତ ନୂଆ ଫ୍ରାକ୍ସନ୍ କ'ଣ ପାଇବି ଜାଗାରେ? 12 ଡିଭାଇଡେଡ୍ ବାଇ 10। ଏଇ ଜାଗାରେ ନୂଆ ଫ୍ରାକ୍ସନ୍ ମୁଁ କ'ଣ ପାଇବି? 15 ଡିଭାଇଡେଡ୍ ବାଇ 10। ତ ଫାର୍ଷ୍ଟଟା ହେଉଛି 12, ସେକେଣ୍ଡଟା ହେଉଛି 15। ପଚାରିଛି ଆମକୁ ଲାଷ୍ଟରେ କ'ଣ? ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ ହେବ? ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ ହେବ, ଏହା ହିଁ ପଚାରିଛି। 5ରେ କାଟିଲେ 3, 5ରେ କାଟିଲେ 20, 3ରେ କାଟିଲେ 4, 20 ଚଉ 80। କରେକ୍ଟ ଆନ୍ସର ହେବ 80%। Clear? Next. A reduction of 20% on the price of mangoes enables a person to purchase 12 more for 15. What was the price of 16 mangoes before the reduction of price? କିଛି ନାହିଁ, consume, price, expenditure, ଏତିକି ଦରକାର, ହଁ ନା ନାହିଁ? କନଜମ୍ପସନ୍ କେତେ ହେଉଛି, ପ୍ରାଇସ୍ କେତେ ଅଛି, ତାପରେ ଏକ୍ସପେଣ୍ଡିଚର ଆମେ ଅଟୋମେଟିକ୍ ଜାଣିବା। ବାକି ଆକୁ ଆମେ ଆଉ ଟିକେ ସର୍ଟ ଫର୍ମରେ କରିବାକୁ ଚେଷ୍ଟା କରିବା। କ'ଣ ହେଇଛି? 20% ରିଡକ୍ସନ୍ ହେଇଛି, ମାନେ କ'ଣ? 100 ଥିଲା, 80 ହେଇଛି। ଆକୁ ସିମ୍ପ୍ଲିଫାଏ କରିକି ଯଦି ମୁଁ ଲେଖିବି, କେତେ ଲେଖିବି? 5 ଥିଲା, 4 ବର୍ତ୍ତମାନ ହେଲା ପ୍ରାଇସ୍ଟା। ତ ପ୍ରାଇସ୍ କ୍ଷେତ୍ରରେ 5 ଥିଲା, 4 ହେଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏକ୍ସପେଣ୍ଡିଚରଟା ଆମର କେତେ କହିଛି ସେ? 15 ଟଙ୍କା। ମାନେ ଆଗରୁ ବି ସେ 15 ଟଙ୍କାର କିଣୁଥିଲା, ଏବେ ବି ସେ 15 ଟଙ୍କାର କିଣୁଛି। କିନ୍ତୁ ଏବେ ଯେଉଁ ପ୍ରାଇସ୍ କମିଲା ପରେ କିଣୁଛି 15 ଟଙ୍କାର, ସେଥିରେ ସେ ଆହୁରି 12ଟା ଏକ୍ସଟ୍ରା ଆମ୍ବ ପାଉଛି। ବୁଝି ହେଉଛି? ତ ଏକ୍ସପେଣ୍ଡିଚର ଯେହେତୁ ଆମର ସେମ୍ ରହୁଛି, ମୁଁ ପ୍ରାଇସ୍ ସହିତ କନଜମ୍ପସନକୁ ଇନଭର୍ସଲି ପ୍ରପୋର୍ସନାଲ ଲେଖିପାରିବି ନା ନାହିଁ? ତ 4 5 ମୁଁ ଏମିତି ଲେଖିପାରିବି ନା ନାହିଁ? ଏ ଜାଗାରେ 5 20, 4 5 20, ଦୁଇଟା ଜାଗାରେ ଏକ୍ସପେଣ୍ଡିଚର ସେମ୍ ହିଁ ରହୁଛି। କ୍ଲିୟର? ତ ଆଗରୁ ସେ 4 ଯଦି କିଣୁଥିଲା, ଏବେ 5 କିଣୁଛି। ଆଙ୍କ ଭିତରେ ଡିଫରେନ୍ସ କେତେ ୟୁନିଟ୍ ଆସୁଛି? 1 ୟୁନିଟ୍ ଆସୁଛି। 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ଦେଇଦେଇଛି? 12 ଅଧିକ। ତ 1 ୟୁନିଟ୍ ହେଉଛି 12। ତ 4 ୟୁନିଟ୍ଟା କେତେ ହେଇଯିବ? 48। 5 ୟୁନିଟ୍ଟା କେତେ ହେଇଯିବ? 60। ମାନେ ଆଗରୁ ସେ 48ଟା ଆମ୍ବ କିଣୁଥିଲା, ଏବେ ସେ 60ଟା କିଣୁଛି। ମାନେ ଆଗରୁ 15 ଟଙ୍କାରେ 48ଟା ପାଉଥିଲା, ଏବେ 15 ଟଙ୍କାରେ 60ଟା ପାଉଛି। କ୍ଲିୟର? ଆମକୁ ବାହାର କରିବାର କ'ଣ ଅଛି? 16ଟା ମ୍ୟାଙ୍ଗୋର ରେଟ୍ କେତେ? ଆଚ୍ଛା, 48ଟା ମ୍ୟାଙ୍ଗୋ ସେ କିଣୁଥିଲା ଷ୍ଟାର୍ଟିଂରୁ, ତ ସେତେବେଳେ 15 ଟଙ୍କା ଦେଇକି ସେ କିଣୁଥିଲା, ତାହେଲେ ଗୋଟେ ଆମ୍ବର ଭ୍ୟାଲ୍ୟୁ କେତେ ହେବ? 15 ଡିଭାଇଡେଡ୍ ବାଇ 48 ହେଇଗଲା ଗୋଟେ ଆମ୍ବର ଦାମ। 16ଟା ଆମ୍ବର କେତେ ହେବ? ଇଣ୍ଟୁ 16, ସରିଲା। 16 ତିରି 48, 3ରେ ଗଲେ 5, ଗୋଟେ ଆମ୍ବର ଦାମ ହେଲା 5 ଟଙ୍କା। କ୍ଲିୟର? ନେକ୍ସଟ।
The LCM of two numbers is 39,780 and their ratio is 13 is to 15. Then what are the two numbers? What are the two numbers? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି LCM into HCF equal to କ'ଣ ନା ଦୁଇଟା ଯାକ ନମ୍ବର, ଦୁଇଟା ଯାକ ଫାର୍ଷ୍ଟ ନମ୍ବର ଇଣ୍ଟୁ ସେକେଣ୍ଡ ନମ୍ବରର ମଲ୍ଟିପ୍ଲିକେସନ୍, ଯେଉଁଟାକି ପ୍ରଡକ୍ଟ। କ୍ଲିୟର? ତ ଏ ଜାଗାରେ ଦୁଇଟା ନମ୍ବର ଦେଇଛି, 13 ଆଉ 15 ରେସିଓରେ ଦେଇଛି। ତ ଏ ଜାଗାରେ ମୁଁ 13 ଲେଖିଲି, ଏ ଜାଗାରେ 15 ଲେଖିଲି। ଆଚ୍ଛା, ତାଙ୍କର HCF ମୁଁ ଧରିନେଲି ଏକ୍ସ, ଏଇଟା ଏକ୍ସ, ଏଇଟା ବି ଏକ୍ସ। କ୍ଲିୟର? ତ ଏ ଜାଗାରେ ମୁଁ HCF ଜାଗାରେ ବି ଏକ୍ସ ଲେଖିବି। LCM ମୋତେ କେତେ ଦେଇଛି? 39,780 ଦେଇଛି। ବର୍ତ୍ତମାନ ଠିକ୍ ଲେଖିଲି ବର୍ତ୍ତମାନ ମୁଁ। କ୍ଲିୟର? ତ ଏ ଜାଗାରେ ଗୋଟେ ଏକ୍ସ ଗୋଟେ ଏକ୍ସ ମୁଁ କାଟିଦେଲି। କ୍ଲିୟର? ତ ବର୍ତ୍ତମାନ ମୁଁ ଆକୁ ଡିଡକ୍ଟ କରିବି। ତ 13ରେ ଯେତେ ମୁଁ ଡିଡକ୍ଟ କରୁଛି କେତେ ହେଉଛି? 13 ତିରି 39, ତାପରେ 0, ତାପରେ 13 ପଞ୍ଚା 16, ତାପରେ 0। ଠିକ୍ ଅଛି। ତାପରେ ପୁଣି ଯେତେବେଳେ 15 କାଟିବି କେତେ ହେଉଛି? 15 ଦୁଗୁଣେ 30, ପୁଣି 0, 15 ଚଉ 60, 204। ତ ଏ ଜାଗାରେ ମୁଁ HCF ପାଇଗଲି କେତେ, ମାନେ ଯେଉଁଟାକି x equal to 204 ପାଇଗଲି। ବର୍ତ୍ତମାନ ଲାଷ୍ଟକୁ ପଚାରିଛି, then what are the two numbers? HCF multiply କରିଦେଲେ ଆନ୍ସର୍ ବାହାରିବ। HCF multiply କରିଦେଲେ ଆନ୍ସର୍ ବାହାରିବ ନା ନାହିଁ? ତ 13 ମଲ୍ଟିପ୍ଲାଏ 204 ଯଦି କରିବି, 13 ଚଉ 52, 2 ହେଲା 5, 13 ଦୁଗୁଣେ 26, ଗୋଟେ ନମ୍ବର ହେଲା 2652। ଆଉ ଗୋଟେ ନମ୍ବର କେତେ? 204 ମଲ୍ଟିପ୍ଲାଏ 15, 15 ଚଉ 60, 0 6 ରହିଲା, 15 ଦୁଗୁଣେ 30, 3060। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। କ୍ଲିୟର? ଠିକ୍ ଅଛି। ଯଦି ଏକ୍ସପ୍ଲାନେସନ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଯେଉଁ କ୍ୱେଶ୍ଚିନ୍ରେ ବୁଝିପାରୁନାହାନ୍ତି, ସେ କ୍ୱେଶ୍ଚିନ୍ ନମ୍ବର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ତାର ନେକ୍ସଟ ପାର୍ଟରେ ଭିଡ଼ିଓର ଶେଷରେ ତାକୁ ଆଉଥରେ ଏକ୍ସପ୍ଲେନ୍ କରିବି। Now, question number 81. In a mixture of 60 liters, the ratio of milk and water is 2:1. If the ratio of milk and water is required to be 1:2, what amount of water has to be further added to the mixture? କହିଲା ସମୁଦାୟ 60 ଲିଟରର ଗୋଟେ ମିକ୍ସଚର ଅଛି, ମିଲ୍କ ଆଉ ୱାଟରର ରେସିଓ ତା ଭିତରେ ଅଛି 2:1ରେ। ଠିକ୍ ଅଛି। If the ratio of the milk and water is required to be 1:2, ଆମକୁ ଜବରଦସ୍ତି ତାକୁ 1:2 କରିବାର ଅଛି, ମିଲ୍କ ଆଉ ୱାଟର ରେସିଓକୁ 1:2 କରିବାର ଅଛି, ହେଲେ ଆମକୁ କେତେ ପାଣି ମିଶାଇବାକୁ ପଡ଼ିବ? ତ ମୋତେ ଗୋଟେ କଥା କୁହନ୍ତୁ, ମିଲ୍କ ତ ମିଶାଇବା ପାଇଁ କୁହାଯାଏନି, ମିଲ୍କ ପୂର୍ବରେ ଯେତିକି ଥିବ ଏବେ ବି ସେତିକି ରହିବ। ତ ଏଇ ଜାଗାରେ ମୁଁ ମିଲ୍କଟାକୁ ଟିକେ ଇକ୍ୱେଟ୍ କରିଦିଏ, ଇକ୍ୱାଲ୍ କରିଦିଏ। ତ ମୁଁ 2 ମଲ୍ଟିପ୍ଲାଏ କରିଦେବି ଯଦି ଏଇଥିରେ, ତ ମୋତେ କେତେ ମିଳିଲା? 2:4 ମିଳିଲା। ତ ଏ ଜାଗାରେ ମୋର ମିଲ୍କର ରେସିଓଟା ଦୁଇପଟ ଜାଗାରେ ସମାନ ହେଇଗଲା। ତ ୱାଟରରେ ଡିଫରେନ୍ସ କେତେ ଦେଖିବାକୁ ମିଳିଲା ନା 1ରୁ 4 ହେଇଛି। କେତେ ବଢ଼ିଛି ୟୁନିଟ୍? 3 ୟୁନିଟ୍ ବଢ଼ିଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଠି 2 ଭାଗ ଅଛି, ଏଠି 1 ଭାଗ ଅଛି, ଟୋଟାଲ 3 ଭାଗ ହେଲା ନା ନାହିଁ? 3 ଭାଗର ଭ୍ୟାଲ୍ୟୁ କେତେ ଦେଇଛି? 60 ଲିଟର ଦେଇଛି। ତ ଏଇ 3 ୟୁନିଟ୍ର ବି ଭ୍ୟାଲ୍ୟୁ କେତେ ହେବ? 60 ହେବ। ABC start a business, each investing 20,000. After 5 months, A withdraws 5,000, B withdraws 4,000, C invested 6,000 more. ଏ ଜାଗାରେ withdraw କହିଛି, ଲାଷ୍ଟକୁ କହିଦେଇଛି C invest କରିଛି 6,000 more। ଠିକ ଅଛି, ପ୍ରିସାଇଜଲି ଦେଖିବେ, ପଢ଼ିବେ କ୍ୱେଶ୍ଚିନ୍କୁ। If at the end of the year a total profit of 69,900 was recorded, what is the share of B? ଠିକ ଅଛି। ତ ଏ ଜାଗାରେ ମୁଁ ଗୋଟେ କାମ କରୁଛି ନା, ସବୁ ଜାଗାରେ ହଜାର ହଜାର ମୋତେ ଦେଖାଯାଉଛି, ମୁଁ କମନ୍ ନେଇଯାଇପାରିବି, ମାନେ ଏବେଠୁ ଉହ୍ୟ ରଖିପାରିବି। ଠିକ୍ ଅଛି। ତ ମୁଁ କ'ଣ କରିବି? ଏ ବି ସି। ତ ଏ ପ୍ରଥମେ 20,000କୁ 20 ଲେଖିପାରିବି, ଆକୁ ବି 20,000କୁ 20 ଲେଖିପାରିବି, ଆକୁ ବି 20 ଲେଖିପାରିବି। ଠିକ୍ ଅଛି। ମୁଁ ହଜାରଟାକୁ ଏବେଠୁ ବାହାର କରିକି ରଖିଛି, ପରେ ଲାଷ୍ଟକୁ ମଲ୍ଟିପ୍ଲାଏ କରିବି କାଲକୁଲେସନ୍ ଇଜି କରିବା ପାଇଁ। ତ ପ୍ରଥମେ ସେ 5 ମାସ ପାଇଁ ରଖିଛନ୍ତି, ହଁ ନା ନାହିଁ? ଠିକ୍ ଅଛି। ତାପରେ କ'ଣ ହେଇଛି? 5 ମାସ ପରେ ଏ ବାହାର କରିଦେଇଛି 5,000। ତ 20ରୁ 5 ପଳେଇଲେ କେତେ ହେବ? ଏ ଜାଗାରୁ 20ରୁ 5 ପଳେଇଲେ କେତେ ହେବ? 15 ରିମେନିଂ ରହିବ। 20ରୁ ତାପରେ 4 ପଳେଇଲେ 16 ରିମେନିଂ ରହିବ। 20ରେ ତାପରେ 6 ଆଡ଼୍ ହେଲେ 26 ହେଇଯିବ। ଏମାନେ ଏଠୁ 7 ମାସ ପାଇଁ ରଖିଛନ୍ତି। ବୁଝିହେଲା ଏଇଟା? ବର୍ତ୍ତମାନ ମଲ୍ଟିପ୍ଲାଏ କରିବା। ଏଇ ଜିନିଷଟାକୁ ମୁଁ ଏବେ ରାଇଟ୍ ସାଇଡ଼୍ରେ ଲେଖିବି ଏଗେନ୍ ଏ ବି ସି। ତ ଫାର୍ଷ୍ଟ କେସ୍ରେ କେତେ ହେଉଛି? 100 ପ୍ଲସ୍ 15 ସତା 105, ତାପରେ 20 ପଞ୍ଚ 100, ସବୁ ଜାଗାରେ 100 100 ହେବ। ତାପରେ ତଳେ 16, 16 ଇଣ୍ଟୁ 7 କେତେ ହେଉଛି? 112। ତାପରେ 26, 26 ଇଣ୍ଟୁ 7 କେତେ ହେଉଛି? 742।
182। କାଲକୁଲେସନ୍ କେଉଁଠି ମିଷ୍ଟେକ୍ କଲେ କମେଣ୍ଟ କରିବେ। ତ ଇଏ ହେଇଯାଉଛି 205, ଇଏ ହେଇଯାଉଛି 212, ଇଏ ହେଇଯାଉଛି 282। କ୍ଲିୟର? ତ ତିନିଟା ଯାକ ମିଶାଇଦେବା। କହିଛି ନା ପ୍ରଫିଟ୍ ହେଉଛି 69,900। ତ ତିନିଟା ଯାକ ମିଶାଇଦେବା, କେତେ ହେଉଛି? 5 2 7 2 9 0 1 8 9 6। 699ର ଭ୍ୟାଲ୍ୟୁ ଦେଇଛି 69900 ହେଲା। ତ ଏକଟା କେତେ ହେବ? 100 ହେବ, ନୁହଁ କି? ତ ଏକଟା 100 ହେବ। ଆମକୁ ଲାଷ୍ଟରେ ପଚାରିଛି କ'ଣ? ବିର ସେୟାର କେତେ? ବିର ସେୟାର ଆମେ କେତେ ରଖିଥିଲେ? 212। ଏକଟା ଯଦି 100 ହେବ, 212ଟା କେତେ ହେବ? କ୍ଲିୟର? ଆନ୍ସର ବାହାରିଲା। ନେକ୍ସଟ ଦେଖିବା ଅପସନ୍ କୋଉଟା? ବି। Clear? Next. If a sum of money at compound interest amounts to its thrice in 3 years, in how many years will it be 9 times of itself? କେମିତି କରିବେ ୟାକୁ? ପ୍ରଥମେ କହିଲା କ'ଣ, ଗୋଟେ ଆମାଉଣ୍ଟ ମାନେ ଗୋଟେ ସମ୍ ଅଛି ପି, ସେଇଟା 3 ବର୍ଷରେ କେତେ ହେଉଛି? 3P ହେଉଛି, ହଁ ନା ନାହିଁ? ତ ଏଇ ପ୍ରିନ୍ସିପାଲ ଆଉ ଏମାଉଣ୍ଟ ଭିତରେ ରେସିଓ କେତେ ଅଛି? 1:3ର ରେସିଓ ଅଛି। ଇଏ ତ ଫାର୍ଷ୍ଟ କେସ୍ ଗଲା। ତାପରେ ଆମକୁ ପଚାରିଛି କ'ଣ ନା in how many years will it be 9 times of itself? ସବୁବେଳେ ମନେ ରଖନ୍ତୁ, ରେସିଓଟା ସବୁ ଜାଗାରେ ସେମ୍ ଆସିବ, ରେସିଓଟା ସବୁ ଜାଗାରେ ସେମ୍ ଆସିବ। ତ ସେ କହିଛି 9 ଟାଇମ୍ସ ହେବ, ମାନେ କ'ଣ ହେବ? 9P ହେବ, ହଁ ନା ନାଇଁ? 9P ହେବ। ଯଦି ମୁଁ ଏଇ ଜାଗାରୁ କାଲକୁଲେଟ୍ କରିବି 3Pରୁ 9P, ତାହେଲେ ଏମାନଙ୍କ ରେସିଓ ବି 1 ଆଉ 3 ଆସୁଛି। କ୍ଲିୟର ଆସୁଛି ନା ନାଇଁ? ଏମାନଙ୍କ ରେସିଓ ବି 1:3 ହିଁ ଆସୁଛି। ତ ଏଇ ଜାଗାରେ 3 ଇୟର୍ସ ଲାଗିଲା, ତ ଏଇ ଜାଗାରେ ବି 3 ଇୟର୍ସ ଲାଗିବ। ତ ଦୁଇଟା ଜାଗା ଯଦି ମିଶାଇଦେବା, ଟୋଟାଲ 6 ଇୟର୍ ଲାଗିବ। କରେକ୍ଟ ଆନ୍ସର ହେବ 6 ଇୟର୍। ସରିଲା। କେବଳ ଏଇଟା ଯଦି ଆପଣ ବୁଝିଥିବେ, ଡାଇରେକ୍ଟ 6 ଇୟର୍ କରିପାରିବେ। କିମ୍ବା ଏଇଟାକୁ ମୁଁ ଅଦର ୱେରେ, ଟ୍ରାଡିସନାଲ ୱେରେ ବୁଝାଉଛି। ଆକ୍ଚୁଆଲି ଜିନିଷଟା କ'ଣ, ଆପଣମାନେ ତ ଜାଣିଥିବେ। ପ୍ରିନ୍ସିପାଲକୁ ଯଦି ମୁଁ ଲେଖିବି 1 ପ୍ଲସ୍ ଆର୍ ବାଇ 100 ର କ୍ୟୁବ୍ ହେଉଛି 3P, ଯେଉଁଟାକି ହେଲା ଏମାଉଣ୍ଟ। କ୍ୱେଶ୍ଚିନ୍ରେ ଏଇଟା ହିଁ ତ ଦେଇଛି, ହଁ ନା ନାହିଁ? ଏଇଟା କ୍ୱେଶ୍ଚିନ୍ରେ ଦେଇଛି। ତାକୁ ଯଦି ମୁଁ ସିମ୍ପ୍ଲିଫାଏ କରିବି, ପି ପି କଟିଯିବ, ତ 1 ପ୍ଲସ୍ ଆର୍ ବାଇ 100ର ଭ୍ୟାଲ୍ୟୁ କେତେ ହେଉଛି? 3ର ରୁଟ୍ 3, ଏଇଟା ହିଁ ହେଉଛି ନା? ତ ବର୍ତ୍ତମାନ ଆମେ କ'ଣ କରିବା? ବାହାର କରିବା କ'ଣ ପଚାରିଛି ଯେଉଁଟା, କେତେ ବର୍ଷରେ 9 ଟାଇମ୍ସ ହେଉଛି। ଏଇ ଜାଗାରେ ମୁଁ ଲେଖୁଛି ନା P 1 plus R by 100 କେତେ ବର୍ଷ ଜଣା ନାହିଁ, ତ ଏନ୍ ଲେଖିଦେଲି। କେତେ ହେବ ସେ? 9P ହେବ ଏମାଉଣ୍ଟ ବୋଲି ସେ କହିଛି। କ୍ଲିୟର? ତ ଏଇଟାକୁ ଯଦି ମୁଁ ସିମ୍ପ୍ଲିଫାଏ କରିକି ଲେଖିବି, same 1 plus R divided by 100 equal to N 9 ହେବ। ତ ଏଇଟାକୁ ମୁଁ ଇକ୍ୱେଟ୍ କରିକି ଡାଇରେକ୍ଟ ଲେଖିପାରିବି ବର୍ତ୍ତମାନ 3 root 3 equal to N root 9 ଲେଖିପାରିବି। ଏ ଜାଗାରେ ଏଗେନ୍ ମୁଁ 3ର ପାୱାରକୁ 1/3 ଲେଖିପାରିବି। ତାପରେ 9ର ପାୱାରକୁ ମୁଁ କ'ଣ ଲେଖିପାରିବି? 1/n ଲେଖିପାରିବି। ଆଉ ଏ ଯେଉଁ 9ର ପାୱାର 1/n ଲେଖିଲି, 9 ବଦଳରେ ମୁଁ 3 ଲେଖିପାରିବି, 3ର ପାୱାର 2 ଇଣ୍ଟୁ 1/n, କିମ୍ବା ଏଇ 2 ଇଣ୍ଟୁ 1/nକୁ ମୁଁ ଲେଖିପାରିବି 2/n। Clear? ତ ଏ ଜାଗାରେ 3 ଅଛି, ଏ ଜାଗାରେ 3 ଅଛି, ଇକ୍ୱେଟ୍ କରିଦେବା ପାୱାର ଗୁଡ଼ିକୁ। ତ କ'ଣ ହେଲା? 1/3 equal to 2/n। ତ ଏନ୍ର ଭ୍ୟାଲ୍ୟୁ କେତେ ହେଇଗଲା? 6। ଆନ୍ସର ପାଇଲେ? ଆନ୍ସର ମିଳିଲା। ଏଇଟା ଥିଲା ପୁରା ବେସିକଟା ବୁଝିବା ଜିନିଷ। କ୍ଲିୟର? ନେକ୍ସଟ ଦେଖିବା। X plus y equal to 1, what is the value of x cube plus y cube plus 3xy? Question ଏଇଟା ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍। କେମିତି କରିବା? ଆମେ ଜାଣିଛେ x plus y ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? X cube plus 3x square y plus 3xy square plus y cube। ଏଇଟା ଆମେ ଜାଣିଛେ। ମୁଁ ଏ ମଝି ଜାଗାରେ କମନ୍ ନେଇଯିବି 3x, x cube plus 3x common ନେଇଗଲେ, 3xy common ନେଇଗଲେ ମୋ ପାଖରେ ରହିବ ଏକ୍ସ ପ୍ଲସ୍ ୱାଇ ରହିବ, ପ୍ଲସ୍ ୱାଇ କ୍ୟୁବ୍ ରହିଲା। ଏ ଯେଉଁ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ମୋତେ ଅଲରେଡ଼ି ଦିଆଯାଇଛି 1, ତ ଏଇଟା ଥାଇକି ଯାହା ନଥାଇକି ତାହା, ହଁ ନା ନାଇଁ? ତ ମୁଁ ଡାଇରେକ୍ଟ ଏମିତି ଲେଖିପାରିବି। ଏଇଟା ହିଁ ପଚାରିଛି ୟାର ଭ୍ୟାଲ୍ୟୁ କେତେ। ଏଇ ଜାଗାରେ ମୁଁ 1 ପୁଟ୍ କରିବି, 1ର କ୍ୟୁବ୍ ସେଇ 1, ତ ୟାର ଭ୍ୟାଲ୍ୟୁ କେତେ ହେବ? 1। Clear? Now question number 85. A certain sum of money at simple interest amounts to 1260 in 2 years, 1350 in 5 years. What is the rate of percentage of interest per annum? Rate of interest ପଚାରିଛି। ପ୍ରଥମେ ଥିଲା P, ଆମକୁ ଜଣା ନାହିଁ କେତେ। ତ P କ'ଣ ହେଉଛି? 2 ଇୟର୍ରେ ଏମାଉଣ୍ଟ ହେଇଯାଉଛି 1260। ପୁଣି ସେକେଣ୍ଡ କେସ୍ରେ ସେଇ P 5 ବର୍ଷରେ ଏମାଉଣ୍ଟ ହେଇଯାଉଛି କେତେ? 1350। ଆଚ୍ଛା, ମଝିରେ କେତେ ଇୟର ଗ୍ୟାପ୍ ରହିଲା? 3 ଇୟର ଗ୍ୟାପ୍ ରହିଲା। 3 ଇୟର ଗ୍ୟାପ୍ରେ କେତେ ବଢ଼ିଛି? 1350ରୁ 1260 ଗଲେ 90 ବଢ଼ିଛି ବୋଲି ଜାଣିଲେ। ତ ସେଇ ହିସାବରେ 1 ଇୟରରେ କେତେ ବଢ଼ୁଛି ତାହେଲେ? 30 ବଢ଼ୁଛି। ତ 2 ଇୟରରେ କେତେ? 60 ବଢ଼ୁଛି। କ୍ଲିୟର? ତ 2 ବର୍ଷରେ ଯେହେତୁ 60 ବଢ଼ିଛି, ଆଉ ମୁଁ ଜାଣିଛି 2 ବର୍ଷରେ ଏମାଉଣ୍ଟ ହେଉଛି 1260, ଇଣ୍ଟରେଷ୍ଟ ହେଉଛି 60, ଏମାଉଣ୍ଟ ହେଉଛି 1260। 1260ରୁ 60 ମାଇନସ୍ କରିଦେଲେ ମୁଁ ପିର ଭ୍ୟାଲ୍ୟୁ ପାଇଯିବି, ଯେଉଁଟାକି ହେଉଛି 1200। ଆମକୁ ଲାଷ୍ଟରେ ପଚାରିଛି କ'ଣ? ଇଣ୍ଟରେଷ୍ଟ ପଚାରିଛି। ଆଚ୍ଛା, ନିଜେ କୁହନ୍ତୁ, 1200ର କେତେ ପରସେଣ୍ଟ ହେଉଛି 60? ତ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 12 ଏପଟ ସାଇଡ଼କୁ ଗଲେ 1272, ଆରେ 12 ପଞ୍ଚା 60, ତ 5% ହେଇଯିବ correct answer option C. Clear? Next ଦେଖିବା। The profit earned by selling an article for 832 is equal to the loss incurred when the same article is sold for 448. What should be the sale price of the article for making 50% profit? ଏଟାକୁ ଆପଣ ସର୍ଟକଟ୍ ମେଥଡ଼ କରିପାରିବେ। କ୍ୱେଶ୍ଚିନ୍ରେ କ'ଣ ଦେଇଛି? ପ୍ରଫିଟ୍ ଆର୍ନ ବାଇ ସେଲିଂ, ଗୋଟେ ଆଇଟମକୁ 832 ଟଙ୍କାରେ ଯଦି ସେଲ୍ କରାଯାଉଛି, ଯେତିକି ପ୍ରଫିଟ୍ ହେଉଛି ସେଇ ଆଇଟମକୁ 448 ଟଙ୍କାରେ ବିକ୍ରି କଲେ ସେତିକି ଲସ୍ ହେଉଛି। ତାହେଲେ ପଚାରିଛି ତାକୁ କେତେ ଟଙ୍କାରେ ବିକ୍ରି କଲେ 50% ପ୍ରଫିଟ୍ ହେବ। ଏ କ୍ୱେଶ୍ଚିନ୍କୁ ଆପଣ କେମିତି କରିବେ? 832 448 ପ୍ଲସ୍ କରିଦେବେ, 832 ପ୍ଲସ୍ 448 ଡିଭାଇଡେଡ଼ ବାଇ 2 କରିଦେବେ। କେତେ ହେଲା? ଇଏ ହେଲା 0, ଇଏ ହେଲା 7 1 8, ଇଏ ହେଲା 12, 1280 ଡିଭାଇଡେଡ଼ ବାଇ 2 ହେଇଯାଉଛି କେତେ? 440। 50% ପ୍ରଫିଟ୍ ଦରକାର ମାନେ 3/2 ମଲ୍ଟିପ୍ଲାଏ କରିଦେବେ। ତ କେତେ ହେଉଛି? ଦୁଇରେ ଗଲେ ଇଏ 2 3 6, 2 ଦୁଗୁଣେ 0, 320 ଇଣ୍ଟୁ 3 ହେଇଯାଉଛି 960 ହେଇଯିବ କରେକ୍ଟ ଆନ୍ସର। ଏତିକିରେ ଆନ୍ସର ଶେଷ। କିମ୍ବା ଆପଣ ଆକୁ ଏମିତି ବି ଲେଖିପାରିବେ, କଷ୍ଟ ପ୍ରାଇସ୍ ଧରିନିଅ ସିପି ହେଲା, ମୁଁ ଏକ୍ସ ଲେଖୁନି, ସିପି ଲେଖୁଛି। କ୍ୱେଶ୍ଚିନ୍ ହିସାବରେ 832 ଟଙ୍କାରେ ବିକ୍ରି କରିବା ଯଦି, 832 ହେଲା ସେଲିଂ ପ୍ରାଇସ୍, ସେଥିରୁ ସିପି ମାଇନସ୍ କଲେ ମୁଁ ପ୍ରଫିଟ୍ ପାଇବି। ତ ସେ ପ୍ରଫିଟ୍ଟା କାହା ସହିତ ସମାନ ହେଉଛି ନା ସିପିରୁ ଯଦି ମୁଁ 448 ମାଇନସ୍ କରିବି, ଯେଉଁଟାକି ହେଲା ସେଲିଂ ପ୍ରାଇସ୍। ତ ଏଇ ଜାଗାରେ 2 ସିପି ଇକ୍ୱାଲ୍ ଟୁ ଏ ଦୁଇଟାକର ଆଡ଼ିସନ୍ ଆସିଯିବ। ତାପରେ ସିମିଲାରଲି ଆମେ ଡାଇରେକ୍ଟ ଏଇ ପୋଜିସନକୁ ପହଞ୍ଚିଯିବା, ଯେଉଁଟାକି ଆମେ ସିପି ପାଇଯିବା 640। Clear? Next, find out the greatest number of three digits which when divided by 3, 4, 5 leaves no remainder. Greatest number ଆମ ଜାଣିଛେ କ'ଣ, ତିନିଟା ଡିଜିଟ୍ର 999। ତ ତିନିଟା ନମ୍ବର ଯେଉଁ ଅଛି 3, 4, 5, ଏମିତି ହାଇଏଷ୍ଟ କେଉଁ ନମ୍ବର ଅଛି ଯାହାଦ୍ୱାରା ଆମେ 3, 4, 5 ଡିଭାଇଡ଼ କଲେ କିଛି ବି ରିମାଇଣ୍ଡର ରହିବନି? ତ ୟା ପାଇଁ ଆମକୁ ପ୍ରଥମେ 3, 4, 5ର LCM ନେବାକୁ ପଡ଼ିବ। ତ କେତେ? 5 20, 20 30, 60 ହେଲା LCM। ତ ବର୍ତ୍ତମାନ ମୁଁ 60 ଡିଭାଇଡ଼ କରିବି। 60 ଡିଭାଇଡ଼ କରିବି ଯେତେବେଳେ କେତେ ହେଉଛି? 39, 636, 360, ତ 9 3 39 ଏ ଜାଗାରେ ରିମାଇଣ୍ଡର ରହୁଛି ଯେତେବେଳେ 999 ଡିଭାଇଡେଡ଼ ବାଇ 60 କରୁଛି। ଆଚ୍ଛା, ଏ 39ଟା ଯଦି ମୁଁ 999ରୁ ମାଇନସ୍ କରିଦେବି, ଏବେ ଯେଉଁ 960 ପାଇଲି, ଏ 960ଟା 60ର ଗୋଟେ ମଲ୍ଟିପୁଲ୍ ନା ନାହିଁ? କ୍ଲିୟର? ତ ଏଥିରୁ ଜାଣିପାରିଲେ କରେକ୍ଟ ଆନ୍ସର କ'ଣ ହେବ? 960। Option A will be correct answer. Next, the average age of A and B.
20 ବର୍ଷ। If C were to replace A, the average would be 19. C were to replace B, the average would be 11, sorry, 21 years. Then what are the ages of A, B, C? ଆକୁ ବେଶୀ କିଛି ନାହିଁ, ଏଥିରେ ଆମେ ସିମ୍ପଲ୍ ଟ୍ରାଡିସନାଲ୍ ମେଥଡ଼ରେ ଆକୁ ସଲ୍ଭ କରିବା, କମ୍ପ୍ଲିକେଟେଡ୍ କରିବାନି। ପ୍ରଥମେ କହିଛି ଏ ବିର ଆଭରେଜ୍ ହେଉଛି 20। ଏ ବିର ଯଦି ଆଭରେଜ୍ ହେଉଛି 20, ତାହେଲେ ସମୁଦାୟ ତାଙ୍କର ବର୍ଷ କେତେ ହେବ? 40 ହେବ ନା ନାହିଁ? ତାପରେ କ'ଣ କହିଛି? ସି ଯଦି ଏ କୁ ରିପ୍ଲେସ୍ କରୁଛି, ତାହେଲେ 19 ବର୍ଷ ଆଭରେଜ୍ ହେଉଛି ଦୁଇ ଜଣଙ୍କର। ଆଚ୍ଛା, ସି ପ୍ଲସ୍ ବି ଏମାନଙ୍କର 19 ଯଦି ଆଭରେଜ୍ ହେଉଛି, ତାହେଲେ ଆକ୍ଚୁଆଲ୍ ଏଜ୍ କେତେ ହେବ? 38 ହେବ। ତାପରେ କହିଛି ସି ଯଦି ବି କୁ ରିପ୍ଲେସ୍ କରୁଛି, ତାହେଲେ ଆଭରେଜ୍ ହେବ 21। ତାହେଲେ ସି ଯଦି ବି କୁ ରିପ୍ଲେସ୍ କରୁଛି, ତାହେଲେ ସି ଆଉ ଏ ର ଆଭରେଜ୍ ଦେଇଛି 21, ତାହେଲେ ଆକ୍ଚୁଆଲି ତାଙ୍କର କେତେ ହେବ? 42 ହେବ। ତ ଏ ତିନିଟା ଯାକ ମିଶେଇଦେବି, କେତେ ହେଉଛି? 2 into A plus B plus C କେତେ ହେଇଯାଉଛି? 40, 40 80, 30 110, ପ୍ଲସ୍ 10 120। ତ ଏ ଦୁଇଟା ୟା ସହିତ କାଟିଦେଲେ 60। ତ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲ୍ୟୁ ପାଇଗଲି 60। ତ ମୋତେ ବର୍ତ୍ତମାନ ବାହାର କରିବାର ଅଛି କାହାର ଏଜ୍? ଏ, ବି, ସି ତିନି ଜଣ ଯାକର ଏଜ୍। ମୁଁ ପ୍ରଥମେ ସିର ବାହାର କରିବି। ସିର ଯଦି ବାହାର କରିବି, ଏ ବିର ଭ୍ୟାଲ୍ୟୁ ମୁଁ ଜାଣିଛି କେତେ? 40 ଏଜ୍ ବୋଲି। ତ 60ରୁ 40 ଗଲେ ସିର ଭ୍ୟାଲ୍ୟୁ ପାଇଗଲି 20। ତାପରେ ମୁଁ ବିର ବାହାର କରିବି। ବିର ବାହାର କରିବି ଯଦି, ମାନେ ବିର ବାହାର କରିବି ଯଦି, ଏ ସିର ମୁଁ ଜାଣିଛି କେତେ? 42। 60ରୁ 42 ଗଲେ ବିର ଭ୍ୟାଲ୍ୟୁ ହେଇଯିବ 18। ତ ସି 20 କେଉଁଠି ଅଛି? ଏଇଠି, ଏଇଠି ବି ଅଛି। ତ 18 ହେଉଛି ବି। ତ ଡାଇରେକ୍ଟ ଏଇଟା ଆନ୍ସର୍ ହେଇଯିବ, ଆଉ ବାହାର କରିବାକୁ କିଛି ପଡ଼ିବନି। The average age of three boys is 15 years. Their ages are in the ratio 3, 5, 7. Then what is the age of the oldest boy? ତିନିଟା ପିଲାର ଆଭରେଜ ଦେଇଛି, ବୟସର ଆଭରେଜ ଦେଇଛି 15। ସେମାନଙ୍କର ଏଜେସ୍ ମାନଙ୍କର ରେସିଓ ଦେଇଛି 3:5:7। ତ ପଚାରିଛି ଓଲ୍ଡେଷ୍ଟ ବୟର କେତେ। ତ ମୋତେ ଗୋଟେ କଥା କୁହନ୍ତୁ, 3, 5, 7 ଅଛି। 7, 5, 3 ମିଶେଇଲେ କେତେ ହେଉଛି? 15 ହେଉଛି। ଏ ଯେଉଁ 15 ୟୁନିଟ୍ଟା, 15 ୟୁନିଟ୍ଟା ହେଉଛି କେତେ ନା, ଏ ଜାଗାରେ ଆଭରେଜ ଦେଇଛି ତିନି ଜଣଙ୍କର 15, ମାନେ ସମୁଦାୟ ଏଜ୍ ହେଉଛି 45। ତ ଏ ଜାଗାରେ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯାଉଛି? 3। ତ ଆମକୁ ବାହାର କରିବାର ଅଛି 7 ୟୁନିଟ୍ର। 7 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 21। କରେକ୍ଟ ଆନ୍ସର୍ ହେବ 21। କିମ୍ବା ଆପଣମାନେ ଏମିତି ବି କରିପାରିଥାନ୍ତେ, ଏଇ ଜାଗାରେ ଯେଉଁ ଦେଇଛି ରେସିଓ 3, 5, 7, ଏମାନଙ୍କର ଆଭରେଜ ବାହାର କରିଦିଅନ୍ତୁ। କେତେ ହେଉଛି? 7, 5, 3 ଆଭରେଜ ମିଶାଇ ଦେଲେ କେତେ ହେଉଛି? 15। ଆଭରେଜ ହେଇଯିବ 3 ଡିଭାଇଡ଼ କଲେ 5। ତ 5 ୟୁନିଟ୍ ଯଦି ହେଉଛି 15, ଯେଉଁଟାକି ଦେଇଛି ଅଲରେଡ଼ି ଗିଭେନ୍, ତାହେଲେ 7 ୟୁନିଟ୍ଟା କେତେ ହେବ? ସେଇ 21, ଏକା କଥା। Clear? Next, exactly one number is wrong in the series 3, 9, 21, 45, 93, 191, 381. Find the wrong one out. ମୁଁ ସବୁବେଳେ କହି ରଖୁଛି, ଭିଡ଼ିଓକୁ ପଜ୍ କରିବେ, ତାପରେ ଟ୍ରାଏ କରିବେ, ଦେନ୍ ଭିଡ଼ିଓକୁ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଏ ଜାଗାରେ 3 ଅଛି, 9 ଅଛି, ଗ୍ୟାପ୍ କେତେ ଦେଖିବାକୁ ମିଳୁଛି? 6 ଗ୍ୟାପ୍ ଅଛି। ତାପରେ 9 ଆଉ 21 ଭିତରେ ଗ୍ୟାପ୍ କେତେ ଅଛି? 12। ତାପରେ 21 ଆଉ 45 ଭିତରେ ଗ୍ୟାପ୍ କେତେ ଅଛି? 24। ତାପରେ 45 ଆଉ 93 ଭିତରେ କେତେ ଗ୍ୟାପ୍ ଅଛି? 48। ଆଚ୍ଛା, ଏଥିରୁ ଆମେ କ'ଣ ଜାଣିପାରିଲେ? 6ର ଡବଲ ହେଲା 12, 12ର ଡବଲ ହେଲା 24, 24ର ଡବଲ ହେଲା 48। ଏପର୍ଯ୍ୟନ୍ତ ଠିକ୍ ଅଛି। ତାପରେ 48ର ଡବଲ କେତେ ହେବ? 96 ହେବ। ତ 93ରେ 96 ଆଡ଼୍ କଲେ କେତେ ହେଉଛି? 9, 18, 189 ହେଉଛି। ବଟ୍ ଏଇଠି ଲେଖାଯାଇଛି 191। ତ ୟା ଭିତରୁ ରଙ୍ଗ କେଉଁଟା ଅଛି? Option D. Clear? Next. The difference between the compound interest and the simple interest on a certain sum of money at 8% per annum for 2 years is 4 rupees. Find the sum. ଏଇ ଟାଇପ୍ର କ୍ୱେଶ୍ଚିନ୍ ବାର ବାର ଆମେ ସଲ୍ଭ କରିଛେ। କିଛି ନାହିଁ, ଡାଇରେକ୍ଟ ଫର୍ମୁଲା ପକେଇବେ, ଆନ୍ସର୍ ବାହାରିବ। ତ ଆମକୁ ମିଳିଛି ରେଟ୍, ଟାଇମ୍ ମିଳିଛି, ଆମକୁ ମିଳିଛି ତାଙ୍କର ଡିଫରେନ୍ସ। ତ CI minus SI, ସବୁବେଳେ ସିଆଇଟା ବଡ଼ ଥାଏ, ଏତିକି ମନେ ରଖିଥିବେ ଯେତେବେଳେ ସିଆଇ ଆଉ ଏସ୍ଆଇର ଟାଇମ୍ ସେମ୍ ଥିବ। ତ ୟା ଇକ୍ୱାଲ୍ ଟୁ କ'ଣ ଲେଖାଯାଏ? Principal into rate divided by 100ର square, ଯେତେବେଳେ 2 ବର୍ଷ ଟାଇମ୍ ବିଷୟରେ ଦିଆଯାଇଥିବ। ତ ସିଆଇ ମାଇନସ୍ ଏସ୍ଆଇର ଭ୍ୟାଲ୍ୟୁ କେତେ ଦେଇଛି? 4। ପିର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, ବାହାର କରିବାର ଅଛି। ତାପରେ ଆର୍ ଦେଇଛି 8 ଡିଭାଇଡେଡ୍ ବାଇ 100ର ବର୍ତ୍ତମାନ ସ୍କୋୟାର। ତ ଏ ଜାଗାରେ ମୁଁ ଟିକେ ସିମ୍ପ୍ଲିଫାଏ କରିଦେଉଛି। 4 କାଟିଲେ 2, ୟାକୁ 4 କାଟିଲେ 25। ତ ସ୍କୋୟାର ଯେତେବେଳେ ବାହାର କରିବି କ'ଣ ହେବ? 4 ଇକ୍ୱାଲ୍ ଟୁ ପି ଇଣ୍ଟୁ 2ର ସ୍କୋୟାର ହେଉଛି 4, 25 ହେଲା 625। ତ 4 4 କଟିଗଲା, ପିର ଭ୍ୟାଲ୍ୟୁ ପାଇଗଲି, ସରି, ପିର ଭ୍ୟାଲ୍ୟୁ ପାଇଗଲି 625। 625ଟା ଏପଟ ସାଇଡ଼କୁ ପଳେଇ ଆସିବ ନା, ତ କରେକ୍ଟ ଆନ୍ସର ହେଇଯିବ option A. Clear? Next. A sum of money is to be divided among ABC in the ratio 2:3:7. If the total share of A and B together is 1500 less than that of C. ତାହେଲେ ଏର ସେୟାର କେତେ ପଚାରିଛି। ଏ, ବି, ସି 2, 3, 7ରେ ଅଛନ୍ତି, 2, 3, 7 ରେସିଓରେ ଅଛନ୍ତି। ସେ କହିଛି ଏ ଆଉ ବି ମାନେ 2 ଆଉ 3 5 ୟୁନିଟ୍ ମିଶିଲା ପରେ ବି ସି ୟୁନିଟ୍ରୁ 1500 କମ୍ ଅଛନ୍ତି। ମାନେ 5 ୟୁନିଟ୍ରେ ଯଦି ଆପଣମାନେ 1500 ମିଶାଇ ଦେବେ, ତାହେଲେ ଯାଇକି 7 ୟୁନିଟ୍ ସହିତ ସମାନ ହେବ। ୟା ମାନେ ଆମେ 2 ୟୁନିଟ୍ ଇକ୍ୱାଲ୍ ଟୁ କେତେ ପାଇଲେ? 1500 ପାଇଲେ। ଆମକୁ ପଚାରିଛି କ'ଣ? ଏର ସେୟାର କେତେ? ଏ ତ ହେଉଛି 2, ସେ 2 ହିଁ ତ ପାଇଛେ, ତ କରେକ୍ଟ ଆନ୍ସର ହେବ 1500। The cost price of an article is 64 percentage of the mark price. ଠିକ ଅଛି। Cost price of an article is 64% of the mark price. ଯଦି ମାର୍କ ପ୍ରାଇସଟା 100 ହେବ, ତାହେଲେ ସିପିଟା କେତେ ହେବ? 64 ହେବ। ଆକୁ ଟିକେ ଯଦି ସିମ୍ପ୍ଲିଫାଏ କରିଦେବି, କେତେ ହେଉଛି ଇଏ? 100 ଗଲେ ଇଏ ହେଇଯିବ 50, ଇଏ ହେଇଯାଉଛି କେତେ? 32। ଆହୁରି ଥରେ ସିମ୍ପ୍ଲିଫାଏ କରିଦେଲେ କେତେ ହେଉଛି? ଇଏ ଯଦି 25 ହେଇଯାଉଛି, ଇଏ ହେଇଯାଉଛି 16। ତ ମାର୍କ ପ୍ରାଇସ୍ ଯଦି 25, ସିପି ହେଉଛି 16। ତାପରେ କହିଛି କ'ଣ? What will be the percentage of profit after allowing a discount of 10%, sorry, 12% on the mark price? ତାହେଲେ କହିଛି ମାର୍କ ପ୍ରାଇସ୍ରେ ଯଦି 12% ଡିସକାଉଣ୍ଟ ଦିଆଯାଉଛି, ତାହେଲେ ପ୍ରଫିଟ୍ କେତେ ପରସେଣ୍ଟ ମିଳିବ? କେମିତି ବାହାର କରିବା? ଆମେ ତ ଏଇ ଫର୍ମୁଲା ଜାଣିଛେ, CP by MP equal to କ'ଣ ହେବ ନା 100 minus discount divided by 100 plus profit. ଏ ଫର୍ମୁଲାରେ ପକେଇଦେଲେ ବି ଆନ୍ସର ବାହାରିବ। ସିପି ଜାଗାରେ ମୁଁ କେତେ ପୁଟ୍ କରିବି? 16 divided by MP। MP ଜାଗାରେ କେତେ? 25, ଇକ୍ୱାଲ୍ ଟୁ ଡିସକାଉଣ୍ଟ କେତେ ଦିଆଯାଉଛି? 12, ମାନେ 100ରୁ 12 ଗଲେ 88, divided by 100 plus P। 100 plus P as it is ଥାଉ, ହେଲା, କାରଣ ଆମକୁ ପ୍ରଫିଟ୍ ବାହାର କରିବାର ଅଛି। ତ ଏଇ ଜାଗାରେ ଆମେ 4 ଯଦି ମୁଁ କାଟିବି, 4 ଆସୁଛି। ଆକୁ 4 କାଟିଲେ 11 ଆସୁଛି। 11 କେମିତି ଆସୁଛି? 2 2 22 ଆସୁଛି। ତ ପୁଣି 2ରେ ଆକୁ କାଟିଲେ 2 11, ତ 2 by 25 equal to 11 divided by 100 plus P, ହଁ ନା ନାହିଁ? ଆକୁ ସିମ୍ପ୍ଲିଫାଏ କଲା ପରେ ପିର ଭ୍ୟାଲୁ ଆରାମସେ ଆପଣ ପାଇପାରିବେ, ଆରାମସେ ପାଇପାରିବେ। କିନ୍ତୁ ଆକୁ ଆମେ ଆଉ କେମିତି ବି କରିପାରିବା। ଆକୁ ଆମେ ଆଉ କେମିତି କରିପାରିବା ଦେଖନ୍ତୁ। ତ ଏଇ ଜାଗାରେ ମୁଁ ଡାଇରେକ୍ଟ ଲେଖିପାରିବି ସିପି, ଏମ୍ପି, ଏସ୍ପି ଲେଖିପାରିବି ନା ନାହିଁ? ମୋତେ ଫାର୍ଷ୍ଟ କେସ୍ରେ କ'ଣ କୁହାଯାଇଛି ନା 64% ହେଉଛି ମାର୍କ ପ୍ରାଇସ୍ର ସିପିଟା। ତ ସିପି ଯଦି 64, ମାର୍କ ପ୍ରାଇସ୍ ହେଉଛି 100। ସେକେଣ୍ଡ କେସ୍ରେ କ'ଣ କୁହାଯାଇଛି? 12% ଡିସକାଉଣ୍ଟ ଦିଆଯିବ, ମାର୍କ ପ୍ରାଇସ୍ରେ ଦିଆଯିବ। ତ ମାର୍କ ପ୍ରାଇସ୍ ଯଦି 100 ହେବ, ଡିସକାଉଣ୍ଟ ଦିଆଗଲା 12, ମାନେ ବିକ୍ରି କେତେରେ ହେବ? 88ରେ ବିକ୍ରି ହେବ। ତ ଏ ଜାଗାରେ ଏମ୍ପି ତ ସମାନ ଅଛି, ତାହେଲେ ମୁଁ ଡାଇରେକ୍ଟ ଏବେ ପାଇଗଲି ସିପି ହେଉଛି 64, ଏସ୍ପି ହେଉଛି 88। ତ ଏସ୍ପି ଅଧିକ ଅଛି, ସିପି କମ୍ ଅଛି, ତ ଓଭିୟସଲି ପ୍ରଫିଟ୍ ହେବ। କେତେ ପ୍ରଫିଟ୍ ହେବ ନା 88ରୁ 64 ଗଲେ କେତେ ହେଉଛି? 24। 24 କାହା ଉପରେ ନା 64 ଉପରେ, ଇଣ୍ଟୁ 100 କରିଦେଲେ ଆନ୍ସର୍ ବାହାରିଯିବ ପ୍ରଫିଟ୍ ପରସେଣ୍ଟେଜ୍। ତ ଆକୁ ମୁଁ ଯଦି 8ରେ କାଟିବି 3, ଆକୁ 8ରେ କାଟିଲେ 8, ଆକୁ 4ରେ କାଟିଲେ 2, ଆକୁ 4ରେ କାଟିଲେ 25, 25 ତିରି 75 ଡିଭାଇଡେଡ଼ ବାଇ 2 ହେଇଯାଉଛି 37.5 percentage will be correct answer. Clear? ଯେମିତି ବି ଆପଣ ସଲ୍ଭ କରିପାରିବେ। ତ ଏତିକି ଥିଲା। ଆମେ ଟିକେ ଶୀଘ୍ର କରିବା ପାଇଁ ଆକୁ ଚେଷ୍ଟା କରିଥିଲେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ଓ ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଡାଉଟ୍ କିମ୍ବା କ୍ୱେରିଜ୍ ଥିଲେ ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Thank you for watching and best of luck.